ସମସ୍ତଙ୍କୁ ମୋର ନମସ୍କାର। ମୁଁ ମନୋରଞ୍ଜନ। ଆମ ଘର ରୋଷେଇ ଆଜି ନେଇ ଆସିଛି ସ୍ପେଶାଲ ଖାଇବା, ସ୍ୱାଦିଷ୍ଟ ଖାଇବା, ଆଲୁ କୋବି ଝୋଳ। ହଁ ଆଜ୍ଞା, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ କହିବି ଯାହାର ଝୋଳ, ଯେଉଁଟାକି ଗ୍ରେଭି ଏତେ ଟେଷ୍ଟିଫୁଲ୍ ହେଇଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇ ଜାଣିପାରିବେ। ଚାଲନ୍ତୁ ତାହେଲେ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ନିହାତି କରିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା।
ପ୍ରଥମେ ଆଳୁ ଆଉ ଆମର କୋବିକୁ ଭାଜିଦେବା। ଯଦି ଆପଣ ପାରିବେ ଅଲଗା ଅଲଗା ବି ଭାଜିଦେବେ, ତ ଆମେ ଏକା ସହିତ ଭାଜିଦେବା। ଆମେ ବେଶୀ ମାତ୍ରାରେ କରୁନୁ, ଅଳ୍ପ କରୁଛୁ, ସେଥିପାଇଁ ଆମେ କୋବି ଆଳୁକୁ ଏକା ସହିତ ଭାଜିଦେବା।
କୋବିକୁ ଭଲ ଭାବରେ ହଳଦୀ ପାଣି କରି ସେଥିରେ ଲୁଣ ଗୋଟେ ଚାମଚ ପକାଇ ତା 10ରୁ 15 ମିନିଟ୍ ରଖିଦେବେ। ତାପରେ ଆପଣ ଭାଜିବେ। ମୁଁ ସେମିତି ହିଁ କରିଛି, କାରଣ ଏମିତି କଲେ ସେଥିରେ ଯେଉଁ ଜୀବାଣୁ ଥିବେ ସବୁ ମରିଯିବେ।
ହଳଦୀ ଗୋଟେ ଚାମଚ ପକାଇଦେବେ, ଲୁଣ ସେମିତି ଗୋଟେ ଚାମଚ ଦେଇଦେବେ। ବର୍ତ୍ତମାନ ଆମର ଭାଜି ହେଇଗଲା, ଦେଖିପାରୁଛନ୍ତି ବଢ଼ିଆ ସେ। ତାକୁ ଏବେ ବର୍ତ୍ତମାନ ଆମେ କାଢ଼ିଦେବା। ଯଦି ଆପଣଙ୍କର କଢ଼ା ବେଶୀ ପୋଡ଼ି ଯାଇଥିବ ତାହେଲେ ତାକୁ ଭଲ ଭାବରେ ପରିଷ୍କାର କରି ତାକୁ ଧୋଇଦେବେ, ପୁଣି ତାପରେ ସେଇଠି ଆପଣ ତେଲ ଦେଇଦେବେ। ମୁଁ ମୋର ପରିଷ୍କାର ଅଛି, ତେଣୁ ମୁଁ ଏଥିରେ ତେଲ ନେଇଯାଉଛି, ମୁଁ ଆଉ ତାକୁ ଧୋଉନି। ଗରମ ହେଇଗଲା ପରେ ଆପଣ ଭୃସୁଙ୍ଗା ପତ୍ର ଏଥିରେ ପକାଇଦେବେ, ଗୋଟା ଜିରା କିଛି ପକାଇଦେବେ। ଗୁଡ଼ା ଗରମ ହେଇଗଲା ପରେ ଆପଣ ପିଆଜ କଟା ଗୋଟେ ପିଆଜ କଟା ପକାଇବେ। ହଳଦୀ ଗୋଟେ ଚାମଚ ଏଥିରେ ପକାଇବେ। କଞ୍ଚା ଲଙ୍କା କିଛି ଏଥିରେ ଉପରେ ପକାଇଦେବେ, ତାର ବାସ୍ନାଟା ବହୁତ ଭଲ ରହିବ। ତାପରେ ସିଏ ଭାଜି ହେଇଗଲା ପରେ ଆପଣ ଏଥିରେ 2 ଚାମଚର ଅଦା, ରସୁଣ, ପିଆଜର ପେଷ୍ଟ ନେବେ। ନିହାତି ଏଇଟା ନ ରହିଲେ, ମସଲା ନ ରହିଲେ ତରକାରୀ ଭଲ ଲାଗିବନି ଆଉ କୋବିଟା ଝୋଳ ମଧ୍ୟ ଭଲ ହେବନି, ଆଳୁ କୋବି ଝୋଳଟା। ବିଲାତିର ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଭଲ ଭାବରେ। ପାଇଁ ଟିକେ ହାଫ୍ ଚାମଚ ଆପଣ ଲୁଣ ପକାଇଦେବେ। ଇଏ ହେଇଗଲା ପରେ ଆପଣ ସେଥିରେ ଟମାଟୋ ପକାଇବେ। ଟମାଟୋକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଜୁସ୍ ଟାଇପ୍ର ହେଇଯିବ ଯେମିତି, ଏମିତି ହେଇଯିବ। ତାକୁ ମଧ୍ୟ ଏଥିରେ ଦେଇଦେବେ। ଦେଖିପାରୁଛନ୍ତି କେମିତି ମସଲାଟା ଗ୍ରେଭି ଟାଇପ୍ର ହେଇ ଆସିଲାଣି। ଟେଷ୍ଟ ପାଇଁ ଟିକିଏ ଖାଲି ହେଙ୍ଗୁ ପକାଇବେ, ନାଇଁ ଭଳି ଯେମିତି ଜଣା ପଡ଼ିବନି ସେମିତି ହିଁ ପକାଇବେ। ଆଉ ଜିରା ଗୁଣ୍ଡ ଟିକେ ଦେଇଦେବେ। ଗୁଣ୍ଡ ଆପଣ ହାଫ୍ ଚାମଚ ନେବେ, ଖାଲି ତରକାରୀଟା କଲର୍ କରିବା ପାଇଁ ମୁଁ ଦେଉଛି। ଧନିଆ ଗୁଣ୍ଡ ଦେବେ 1 ଚାମଚ। ପାରୁଛନ୍ତି ମସଲା କେତେ ବଢ଼ିଆ ସେ ହେଇଗଲା, ପୁରା କଲରଫୁଲ୍ ହେଇଯାଇଛି ମସଲା, ପୁରା ଗ୍ରେଭି ଟାଇପ୍ର ହେଇଯାଇଛି। ବର୍ତ୍ତମାନ ଆମେ ଏହି ମସଲାରେ ଆଳୁ କୋବିକୁ ଯେଉଁ ଆମେ ଭାଜିଥିଲୁ ତାକୁ ଏବେ ଆମେ ଏଥିରେ କଷିଦେବୁ। ଇଏ ଭଲ ଭାବରେ କଷି ହେଇଗଲା ପରେ ଭଲ ଭାବରେ ଆମର କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ବର୍ତ୍ତମାନ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସିଏ ଭଲ ଭାବରେ ବଏଲ୍ ହେଇକି ସିଝିକି ଯାଇଥିବ। 5 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିବା କେମିତି ସିଏ ହେଇଛି, ସିଝିଛି କି ନାହିଁ ଆଳୁ ଗୁଡ଼ା, କୋବି ଗୁଡ଼ା। ଆମେ ଦେଖିବା ଆଳୁ ଗୁଡ଼ା ଆମର ହେଇଛି କି ନାହିଁ। ତାକୁ ଆମେ ଭଲ ଭାବରେ ଟିକେ ପ୍ରେସ୍ କରିଦେବା ନା ଆଉ 2-3 ମିନିଟ୍ ସିଝିବ। ଆଉ ଏଇ ସମୟରେ ଠିକ୍ ଆପଣ ମଝିରେ ବି ଏମିତି କାଢ଼ିବେ। କାଢ଼ିଲା ବେଳେ ଏଥିରେ ଆପଣ ଧନିଆ ପତ୍ର ଯେଉଁ କାଟିଥିବେ ସେଗୁଡ଼ାକୁ ଆପଣ ପକାଇଦେବେ ତା ଉପରେ, ଇଏ ବି ଭଲ ଭାବରେ ହେଇଯିବ। କଭର କରିଦେବା। ଆମର 2ରୁ 3 ମିନିଟ୍ ହେଇଗଲାଣି। ପୁଣି ଏବେ ଦେଖିବା। କଲର୍ ତ ବହୁତ ଭଲ ଦେଖାଯାଉଛି। ଆଉ ଆପଣ ଯେମିତି ଖାଇବା ପାଇଁ ଚାହିଁବେ, ଯେମିତି ଝୋଳ ରଖିବା ପାଇଁ ଚାହିଁବେ, ଆପଣ ସେମିତି ରଖିପାରିବେ। ଆପଣ ଏଥିରେ କୋବି, ଏଥିରେ ଆପଣ ଭାତ ଆଉ ରୁଟି ସହିତ ଖାଇପାରିବେ। ଏବେ ଆଳୁ ଆମର ହେଇଗଲାଣି, ଆପଣ ଦେଖିପାରୁଛନ୍ତି ବଢ଼ିଆ ସେ ସିଝିଗଲାଣି। ଇଏ ହେଇ ଆସିଲା ବେଳକୁ ଆପଣ ସେଥିରେ ଟିକେ ଗରମ ମସଲା ପକାଇଦେବେ। ପୁରା ଲାଷ୍ଟ ହେଇଯିବ, ଫାଇନାଲ୍ ହେଇଯିବ, ସେତିକି ବେଳେ ଆପଣ ଟେଷ୍ଟ କରିବେ ଯେ ଲୁଣ ହେଇଛି କି ନାହିଁ। ତାପରେ ଆପଣ ତାକୁ ଓହ୍ଲାଇ ଦେବେ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଆମକୁ ଜଣାଇବେ। ଆଉ ଆପଣ ବି ଏମିତି ଘରେ ବନାନ୍ତୁ, ଆଉ ବନେଇଲା ପରେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ ଯେ କେମିତି କଲେ, କେମିତି ଲାଗିଲା, କ'ଣ କଲା, ନିହାତି ରଖିବେ ମତ।
ଆପଣ ତ ଆଜି ଦେଖିଲେ କେମିତି ସ୍ପେଶାଲ ଖାଇବା ଆଳୁ କୋବି ଝୋଳ ହେଇଥିଲା ଆଉ ବହୁତ ଟେଷ୍ଟିଫୁଲ୍ ଥିଲା। ବହୁତ ବଢ଼ିଆ ସେ ଗ୍ରେଭି ହେଇଥିଲା, ତା ଝୋଳଟା ବହୁତ ଟେଷ୍ଟିଫୁଲ୍ ହେଇଥିଲା। ଆପଣ ଯଦି ଏମିତି ଘରେ ବହୁତ ଭଲ ଭଲ ଖାଇବା ବନାଉଛନ୍ତି, ବିଭିନ୍ନ ପ୍ରକାରର ଆଇଟମ୍ କରୁଛନ୍ତି, ତାହେଲେ ଗୋଟିଏ ଭିଡ଼ିଓ ସୁଟ୍ କରନ୍ତୁ ଆଉ ମୋତେ ପଠାଇ ଦିଅନ୍ତୁ ହ୍ୱାଟ୍ସଅପ୍ ନମ୍ବରରେ। ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବି, ଯାହାଫଳରେ ଆପଣଙ୍କର ଭିଡ଼ିଓଟି ସମସ୍ତେ ଦେଖିପାରିବେ ଆଉ ସମସ୍ତେ ମଧ୍ୟ ଜାଣିପାରିବେ। ଯଦି ଆପଣ ଭିଡ଼ିଓ ସୁଟିଂ କଲାବେଳେ ଭିଡ଼ିଓ ଗୁଡ଼ାକୁ ଆପଣ ଜଏଣ୍ଟ କରିପାରୁନାହାନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ୍ ନୁହେଁ। ମୋତେ ହ୍ୱାଟ୍ସଆପ୍ରେ ପଠାଇଦେଲେ ମୁଁ ତାକୁ ଏଡ଼ିଟ୍ କରି ମୋ ଚ୍ୟାନେଲରେ ପୋଷ୍ଟ କରିଦେବି। ଆଜିର ଏପିସୋଡ଼ ଆମେ ଏଇଠି ସାରିବା। ପୁଣି ମୁଁ ଆସିବି ଗୋଟିଏ ବଢ଼ିଆ ସେ ଟେଷ୍ଟିଫୁଲ୍ ଖାଇବା ନେଇକରି। ସେ ପର୍ଯ୍ୟନ୍ତ ସମୟ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡ଼ରେ। ରହୁଛୁ, ଧନ୍ୟବାଦ।